ବିଜେପି ଯୁବ ନେତାଙ୍କୁ ମଦ ବୋତଲରେ ଆକ୍ରମଣ। ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଶିଳ୍ପାଞ୍ଚଳ ଛକରେ ବିଜେପି ଯୁବମୋର୍ଚ୍ଚାର ଜଣେ ନେତାଙ୍କୁ ମଦ ବୋତଲରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ଯୁବ ନେତା ସୁମିତ ପାତ୍ର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣା ପରେ ବହୁ ଯୁବନେତା ଏକାଠି ହୋଇ ବୈଦ୍ୟନାଥପୁର ଥାନାର ଏତଲା ଦେବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଶିଳ୍ପାଞ୍ଚଳମଣ୍ଡଳ ସଭାପତି ଶିବଶଙ୍କର ନାୟକଙ୍କ ଅଭିଯୋଗ କ୍ରମେ ସନ୍ଧ୍ୟା ପ୍ରାୟ 6:30 ବେଳେ ମଣ୍ଡଳର ଯୁବମୋର୍ଚ୍ଚା ସଭାପତି ସୁମିତ ଓ କିଛି ଯୁବକ DIC office ରୋଡରେ ଛିଡ଼ା ହୋଇଥିଲେ। ଏହି ସମୟରେ ଜଣେ ଯୁବକ ଆସି ସେମାନଙ୍କୁ ଦେଖି ଚାଲିଯାଇଥିଲା। ସେ ଯିବାର କିଛି ମିନିଟ ପରେ ଏକ ବାଇକ୍ 3 ଜଣ ଯୁବକ ଆସି ଏକ ମଦ ବୋତଲରେ ହଠାତ୍ ସୁମିତଙ୍କୁ ଆକ୍ରମଣ କରିଥିଲେ। ଏଥିରେ ସୁମିତ ହାତ ଦେଖାଇ ଦେଇଥିଲେ। ସୌଭାଗ୍ୟକ୍ରମେ ବୋତଲ ତାଙ୍କ ଦେହରେ ବାଜିନଥିଲା। ସେହି ଯୁବକଙ୍କ ମଧ୍ୟରୁ ଜଣେ ଖଣ୍ଡା ଧରି ସୁମିତଙ୍କୁ ଆକ୍ରମଣ କରିବାକୁ ଗୋଡ଼ାଇଥିଲେ। ସୁମିତ ଜୀବନ ବଞ୍ଚାଇ ଧାଇଁ ପଳାଇଥିଲେ। ଏହାପରେ ସେହି ଯୁବକମାନେ ସେଠାରୁ ବାଇକରେ ଚମ୍ପଟ ମାରିଥିଲେ ବୋଲି ମଣ୍ଡଳ ସଭାପତି ଶ୍ରୀ ନାୟକ ତାଙ୍କ ଏତଲାରେ ଦର୍ଶାଇଛନ୍ତି। ଏହିସବୁ ଘଟଣା ସିସି କ୍ୟାମେରାରେ ରେକର୍ଡ ହୋଇଥିଲା ବେଳେ ତାହା ପୁଲିସ ନିକଟରେ ଦାଖଲ କରାଯାଇଛି ବୋଲି ଶ୍ରୀ ନାୟକ କହିଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଥିବା ଜଣାପଡ଼ିଛି।